ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସୁସ୍ୱାଗତ ଆଜିର ସୂଚନା କାର୍ଯ୍ୟକ୍ରମକୁ। Now no application fees for OTPRMS certificate. ବର୍ତ୍ତମାନ OTPR certificate ଆବେଦନ କରିବାକୁ ହେଲେ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଚାଲନ୍ତୁ, କ'ଣ ସେ ଘୋଷଣାନାମା, କିଏ ଘୋଷଣାନାମା କରିଛନ୍ତି, ତା ବିଷୟରେ ସଂକ୍ଷେପରେ ଆଲୋଚନା କରିବା। ଦେଖନ୍ତୁ, ଇଏ ହେଉଛି ସେଇ ମେସେଜ, ଡକ୍ଟର ରମେଶ ପୋଖରିଆଲ ନିଶଙ୍କର ଟ୍ୱିଟର। The minister also informed that the registration fee Rs 200 payable for obtaining OTPRMS certificate issued by NCTE has been waived off. This will enable all stakeholders across India be digitally empowerment, facilitating case ease of doing business. ତେଣୁ ଏ 200 ଟଙ୍କା ଯେଉଁ ପୂର୍ବରୁ ନିଆଯାଉଥିଲା OTPRMS ପାଇଁ, ଏହା ବର୍ତ୍ତମାନ ଅଫ୍ କରିଦିଆଯାଇଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, OTPRMS certificate ବର୍ତ୍ତମାନ ଆପଣମାନେ ଜାଣିଥିବେ, ଜଣାଶୁଣା ଡିଜିଲକର ଆପ୍ରେ ରେଜିଷ୍ଟ୍ରେସନ୍ ହେବ, ଲିଙ୍କିଂ ହେବ। OTPRMS certificate ଆପଣ ସିଧାସଳଖ ଡିଜିଲକର ଆପ୍ରେ ଲିଙ୍କ ସହିତ ଆପଣ ଡାଉନଲୋଡ଼୍ କରିପାରିବେ। Union Education Minister Shri Ramesh Pokhriyal Nishank announced that in order to ensure hassle free access to verified online teacher pupil registration management system OTPRMS certificate, the Ministry of Education has decided to link the certificate with DigiLocker. ଯେଉଁ OTPRMS certificate ଆପଣ ପାଉଥିଲେ, ତାହା ବର୍ତ୍ତମାନ DigiLocker ସହିତ ଲିଙ୍କ ହେବ। The issued certificates will automatically be transferred to DigiLocker. ଯେଉଁମାନଙ୍କର issued certificate issued ହେଇଛି, ତାହା ଅଟୋମେଟିକ୍ DigiLockerକୁ ଟ୍ରାନ୍ସଫର୍ ହେଇଯିବ। ତେଣୁ ଆପଣମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ପୂର୍ବରୁ ଆମେ OTPRMS certificate ଉପରେ ଡିଟେଲ୍ସ, କିପରି ଆବେଦନ କରିବେ, କ'ଣ କରିବେ, ଡକ୍ୟୁମେଣ୍ଟ ଦାଖଲ କରିବେ, ଏକ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ତିଆରି କରିଥିଲୁ। ତାହା ବର୍ତ୍ତମାନ ଆମ ଡିସ୍କ୍ରିପସନ୍ରେ ସେଇ ଭିଡ଼ିଓ ଲିଙ୍କ୍ ବି ପାଇପାରିବେ। ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଖିବା ପାଇଁ ଆମକୁ ଉତ୍ସାହିତ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ନିଶ୍ଚିତ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଏବଂ OTPRMS